ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭବକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଯେକୌଣସି କର୍ମଚାରୀ ଯଦି 3 ବର୍ଷରୁ ଅଧିକା ଗୋଟେ ଅଫିସରେ ଜବ୍ କରିସାରିଲେଣି, ତ ତାଙ୍କର ଟ୍ରାନ୍ସଫର୍ ହେବା ନିତ୍ୟାନ୍ତ ଆବଶ୍ୟକ। ଟ୍ରାନ୍ସଫର୍ ବି ହେବା କଥା, କାହିଁକି ନା ଗୋଟେ ଜାଗାରେ ଅଧିକା ଦିନ ରହିଲେ ରହିବା କଥା ନୁହେଁ। ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ କୁହାହେଉଛି। ଗୋଟେ ଜାଗାରେ ଅଧିକା ଦିନ ରହି ଜବ୍ କଲେ ସେଇଟା କ'ଣ ପ୍ରଭାବ ପକାଏ, ଆପଣମାନେ ଭଲସେ ଜାଣିଥିବେ। ସେଥି ନିମନ୍ତେ ଅର୍ଡ଼ରଟି ଆସିଛି ବା ନୋଟିଫିକେସନ୍ ବା ଫ୍ୟାକ୍ସ ଗୋଟେ ଆସିଛି ଯେ ଆପଣମାନଙ୍କୁ ଯେଉଁମାନେ 3 ବର୍ଷ ସର୍ଭିସ୍ କରିସାରିଛନ୍ତି ବା 3 ବର୍ଷ ଅଧିକା ସର୍ଭିସ୍ କରିଛନ୍ତି, ସେମାନଙ୍କର ଟ୍ରାନ୍ସଫର୍ ହେବ ବୋଲି ଅର୍ଡ଼ରଟି ଅଛି। ସେ ଅର୍ଡ଼ରଟି ଦେଖିନେବା। ତା ସହିତ ଆପଣମାନେ ବି ଜାଣିପାରୁଥିବେ, ଆଉ ଗୋଟେ ଅଛି ଆପଣଙ୍କର ନ୍ୟୁଜ୍ଟି ଅଛି, ଗଣଶିକ୍ଷା ବିଭାଗର ଦ୍ୱାହି ଦେଇ ଶିକ୍ଷକକୁ ଶୋଷଣ କରାଯାଉଛି। କ'ଣ ଶୋଷଣ କରାଯାଉଛି, ଆପଣମାନେ ଭଲସେ ଜାଣିଥିବେ। ଯଦି ବି ଗ୍ରୀଷ୍ମକାଳୀନ ଛୁଟି ମେରେ ହେବା କଥା, କିନ୍ତୁ ହିଟ୍ ୱେଭ୍କୁ ନଜର ରଖି ସରକାର ଘୋଷଣା କରିଦେଲେ ଯେ ଗ୍ରୀଷ୍ମକାଳୀନ ଛୁଟି ବହୁତ ଜଲ୍ଦି, ଆପଣ ଜାଣିଥିବେ, ଏପ୍ରିଲ 21ରୁ ହୋଇଗଲା ବୋଲି। କିନ୍ତୁ ତାହା ଖାଲି ପିଲାମାନଙ୍କ ପାଇଁ ଆଉ ଶିକ୍ଷକମାନଙ୍କ ପାଇଁ ନୁହେଁ ବୋଲି ସେମିତି କିଛି ପର୍ଟିକୁଲାର ଲେଟର ଆସିନାହିଁ ଗଣଶିକ୍ଷା ବିଭାଗ ତରଫରୁ। କିନ୍ତୁ ବିଦ୍ୟାଳୟରେ, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରାୟ ଆପଣମାନେ ନିଜେ ଅଙ୍ଗେ ନିଭେଇଥିବେ ଯେ ପିଲାମାନଙ୍କର ଛୁଟି, ଶିକ୍ଷକମାନେ ବିଦ୍ୟାଳୟ ଆସିବେ। ଅପ୍ ଟୁ ଅଫିସିଆଲ ଯେଉଁ ସମର ଭ୍ୟାକେସନ୍ ଥିଲା ମେ 5ରୁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦ୍ୟାଳୟ ଆସିବା ପଡ଼ିବ। ପୁଣି ଅଫିସିଆଲ ଟାଇମ୍ ଏବେ ଯାହା ଚାଲିଛି 6:30ରୁ 11, ସେଥି ପର୍ଯ୍ୟନ୍ତ ଆପଣ ଆସିବେ, କାମ କରିବେ, ଯିବେ। ତ ସେଥି ନିମନ୍ତେ ଗଣଶିକ୍ଷା ବିଭାଗର ଦ୍ୱାହି ଦେଇ ଶିକ୍ଷକକୁ ଶୋଷଣ କରାଯାଉଛି। ଏ ନେଇ ଗୋଟେ ପେପରରେ ଆର୍ଟିକଲଟି ଆସିଛି। ତ ଦେଖିନେବା, ଡିସ୍କସନ୍ କରିନେବା କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଡିସ୍କସନ୍ କରିନେବା। ତ ଦେଖିନିଅନ୍ତୁ, ଗଣଶିକ୍ଷା ବିଭାଗର ଦ୍ୱାହି ଦେଇ ଶିକ୍ଷକଙ୍କୁ ଶୋଷଣ, ଏଇଟା ନ୍ୟୁଜ୍ଟି ଅଛି ରାଉରକେଲା। ତ ରାଉରକେଲାରେ ନ୍ୟୁଜ୍ଟି ଦେଖିନିଅନ୍ତୁ। ପ୍ରବଳ ଖରା ଯୋଗୁଁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ କଲେଜ ଶୁକ୍ରବାର ଠାରୁ ଆରମ୍ଭ ହୋଇ ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। କିନ୍ତୁ କେତେକ ସ୍କୁଲର ପ୍ରଧାନ ଶିକ୍ଷକ ଗଣଶିକ୍ଷା ବିଭାଗର ଦ୍ୱାହି ଦେଇ ସ୍କୁଲକୁ ଆସିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଅନୁପସ୍ଥିତ ରୁହନ୍ତି, ତାହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତ କରାଇ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ବି ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ ଏଭଳି ନିର୍ଦ୍ଦେଶନାମାକୁ ଶିକ୍ଷକ ସମାଜ ତୀବ୍ର ପ୍ରତିବାଦ କରିଛନ୍ତି। ପ୍ରକୃତରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ହେଲା ପରେ ଖରା ଛୁଟିରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଯାଇ ଯିବାକୁ ପଡ଼ିଥାଏ। ସେଠାରେ ନାମଲେଖା ପ୍ରକ୍ରିୟା, ତାଲିମ ଶିବିର, ଟିସି ଦେବା ଆଦି କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏ ବର୍ଷ କିନ୍ତୁ ରାଜ୍ୟ ସରକାର ଏଭଳି କୌଣସି ନିର୍ଦ୍ଦେଶ ଏଯାଏ ଦେଇନାହାନ୍ତି। ଉଲ୍ଲେଖଯୋଗ୍ୟ, ଚଳିତ ଆର୍ଥିକ ବର୍ଷର ନାମଲେଖା ପ୍ରକ୍ରିୟା ଏପ୍ରିଲ 12 ତାରିଖରେ ଶେଷ ହୋଇସାରିଲାଣି। ସେହିଭଳି ଶିକ୍ଷକମାନଙ୍କର କୌଣସି ତାଲିମ ଶିବିର ଆୟୋଜନ ହେବାର ଆଜି ସୁଦ୍ଧା କୌଣସି ସୂଚନା ବି ଆସିନାହିଁ। ତେବେ ଉପରୋକ୍ତ ଦୁଇ କାରଣ ଦର୍ଶାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ଡାକିବାର ଆବଶ୍ୟକତା କ'ଣ? ନିଜର ଅଖଣ୍ଡ ତ ଏନେଇ ଏଇଟା ଦେଖନ୍ତୁ, ନୋଟିସ୍ ଅଛି ସେ ସ୍କୁଲର। ତ କ୍ଷମତା ପ୍ରମାଣିତ କରିବାକୁ ପ୍ରଧାନ ଶିକ୍ଷକଙ୍କର ଏକ ମାଧ୍ୟମ ନୁହେଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ତ ଗୋଟେ ବିଦ୍ୟାଳୟରେ ଏମିତି କରାଯାଇଛି। ବିଦ୍ୟାଳୟ, ପ୍ରାୟ ବିଦ୍ୟାଳୟରେ ବି ଏଇସବୁ ଏମିତି ହେଉଛି। କାରଣ ପ୍ରକୃତ ଲେଟର ଆସିନାହିଁ, ତା ସତ୍ତ୍ୱେ ଏଭଳି ଡିସିସନ୍ ନିଆଯାଉଛି। ଖରା ଛୁଟିରେ ସ୍କୁଲରେ ଉପସ୍ଥିତ ରହିବାକୁ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ। ନାମ ଲେଖା ସରିଲାଣି, ତାଲିମ ଶିବିର ନାହିଁ, ତଥାପି ଆସିବାକୁ ବାଧ୍ୟ କରାଯାଉଛି। ତ ନୋଟିସରେ ଉଲ୍ଲେଖ କରିଛନ୍ତି ଯେ ଖରା ଛୁଟି 21 ତାରିଖରୁ ସ୍କୁଲ ବନ୍ଦ ରହିବ, କିନ୍ତୁ ତାଲିମ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ରହିବାକୁ ବାଧ୍ୟ। ଏଥିରେ ବ୍ୟତିକ୍ରମ ଘଟିଲେ ଉଚ୍ଚ ପଦାଧିକାରୀଙ୍କୁ ଜଣାଇ ଦିଆଯିବ। ତ ଆପଣମାନେ ନିଜ ସ୍କୁଲରେ ଆପଣମାନେ କ'ଣ ହେଉଥିବ, ଆପଣ ନିଜେ ଜାଣିଥିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା ଠିକ୍ କି ଭୁଲ। ଯଦି ବି ଗ୍ରୀଷ୍ମକାଳୀନ ଛୁଟି ହେଇଛି, ତ ପର୍ଟିକୁଲାର ନୋଟିସ୍ କିଛି ନାହିଁ, ତାହେଲେ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଯିବା କ'ଣ ନିତ୍ୟାନ୍ତ ଆବଶ୍ୟକ କି? ତ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ତ ଏ ନେଇ ଏ ଲେଟରଟି ଥିଲା। ତ ନିକଟ ଭବିଷ୍ୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବ। ଏହାପରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓଏଭିରେ ନାମ ଲେଖାଇବେ। ତ ପୂର୍ବରୁ ଟିସି ନେବାକୁ ନିଜ ନିଜ ସ୍କୁଲକୁ ଯିବେ। ଏହି ସମୟରେ ସ୍କୁଲରେ ଶିକ୍ଷକଙ୍କ ଉପସ୍ଥିତ ଏକାନ୍ତ ଆବଶ୍ୟକ। ଏଇଟା ଠିକ୍ ଅଛି, କିଛି ନା ଜଣେ ଟିଚର ଗଲେ ବି ଟିସି ଦେଇପାରିବେ।
ତ ତେବେ ଏହି ଦାୟିତ୍ୱ ତୁଲାଇବାକୁ ପ୍ରଧାନ ଶିକ୍ଷକ ସହ ଜଣେ ସରକାରୀ ଶିକ୍ଷକ ଉପସ୍ଥିତ ରହିଲେ ବି ହେଇପାରିବ କାର୍ଯ୍ୟ। କିନ୍ତୁ ସମସ୍ତେ ଯିବା କ'ଣ ନିତ୍ୟାନ୍ତ ଆବଶ୍ୟକ? ତ ଗତ ବର୍ଷ 10 ଦିନ ପାଇଁ ଖରା ଛୁଟି ହୋଇଥିଲା କରୋନା ମହାମାରୀ ଯୋଗୁଁ, ଆପଣମାନେ ଜାଣିଥିବେ। ସେ ସମୟରେ ପାଠ ପଢ଼ାଇବାକୁ ସରକାର ସ୍ଥିର କରିଥିଲେ। ନିର୍ଦ୍ଦେଶ ମୁତାବକ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଯାଇ ନିଜ ନିଜ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିନ୍ତୁ ଏ ବର୍ଷ ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ଶିକ୍ଷାଦାନରେ ବି ବାଧାପ୍ରାପ୍ତ ହୋଇନାହିଁ। ତେଣୁ ଶିକ୍ଷା ଭରଣା କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ନାହିଁ। ରାଜ୍ୟ ସରକାରଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାର୍ଥ ଚିନ୍ତା କରି ଏଯାଏ ଏନେଇ କୌଣସି ନିଷ୍ପତ୍ତି ନେଇଥିବା ବେଳେ ପ୍ରଧାନ ଶିକ୍ଷକ ମନମର୍ଜି ନିଷ୍ପତ୍ତି ନେଇ ଉପସ୍ଥାନ ବାଧ୍ୟତାମୂଳକ କରିବା ନୂଆ ବିବାଦକୁ ନିମନ୍ତ୍ରଣ କରିଛି। ତ ନେକ୍ସଟ ନୋଟିସ୍ ଦେଖି ଦିଅନ୍ତୁ। ନେକ୍ସଟ ଲେଟରଟି ଅଛି, ଆପଣମାନେ ଜାଣିଥିବେ, 3 ବର୍ଷରୁ ଅଧିକା ଜବ୍ କରିଥିଲେ ଟ୍ରାନ୍ସଫର ପାଇଁ ଆସିଛି ଲେଟର ବା ଫ୍ୟାକ୍ସ ଦେଖନ୍ତୁ, ବା ଇମେଲ୍ ବା ଫ୍ୟାକ୍ସ। ଡେଟ୍ ଦେଖି ନିଅନ୍ତୁ, 21 April 2023। Government of Odisha, Revenue and Disaster Management Department ତରଫରୁ ଆସିଛି। From Dharanidhar Mahanta, Joint Secretary to ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି। ଟୁ ରହିଲା ସବୁ ସେକ୍ରେଟାରୀ ରେଭିନ୍ୟୁ ଲ୍ୟାଣ୍ଡ, ତ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦିଆହେଇଛି। ଅଲ୍ RDC, all କଲେକ୍ଟରମାନଙ୍କୁ ବି ଦିଆହେଇଛି। କ'ଣ ସବଜେକ୍ଟ ଦେଖନ୍ତୁ, transfer of staff, SO, senior revenue assistant, head clerk, senior clerk, junior clerk, RI, JRI, Amin under revenue administration ଡିପାର୍ଟମେଣ୍ଟରେ କ'ଣ ଦିଆହେଇଛି ଦେଖି ନିଅନ୍ତୁ। ଏଇଟା ସବୁ ଡିପାର୍ଟମେଣ୍ଟରେ ବି ହେବା କଥା। Sir, I am directed to say that you have been requested this department letter to take appropriate step for effecting transfer of staff those who have completed more than 3 years in a particular seat, branch or office. ଯଦି ପର୍ଟିକୁଲାର ଅଫିସରେ 3 ବର୍ଷରୁ ଅଧିକା ଜବ୍ ହେଇଗଲାଣି, ଦେନ୍ ତାକୁ ଟ୍ରାନ୍ସଫର ପାଇଁ କୁହାହେଇଛି, so as to ensure the environment of the clean, transparent and just administration. ତ କ୍ଲିନ୍ ଟ୍ରାନ୍ସପାରେଣ୍ଟ କାମ ହେବା ପାଇଁ 3 ବର୍ଷ ଅଧିକା ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରିବା ନିହାତି ଆବଶ୍ୟକ। It has to come to notice that the government that the above instruction is not being followed. Therefore requested that instruction to be followed meticulously during the transfer season 15 ଏପ୍ରିଲରୁ 15 June of a year. ସବୁବେଳେ ସବୁ ବର୍ଷ ସେ କହୁଛନ୍ତି ଯେ 15 ଏପ୍ରିଲରୁ 15 ଜୁନ୍ ରେ ଟ୍ରାନ୍ସଫର ହେଇଯିବା କଥା, 3 ବର୍ଷ ଯେଉଁମାନେ ଅଧିକା ଜବ୍ କରିଛନ୍ତି। In any case, in any transfer are required to be made outside this period, approval of the next higher authority is required. ଯଦି ଏଇ ପିରିୟଡ଼ ବାହାରେ ଯଦି କିଛି ଟ୍ରାନ୍ସଫର କରାହେଉଛି, ତାହେଲେ ହାୟର ଅଥରିଟିଙ୍କର ଆପ୍ରୁଭାଲ ଦରକାର। The power of transfer vests with the appointing authority only under the permitted transfer period. However, in this case, the transfer that are necessary outside the permitted period, the competent authority is required to take the approval of the next higher authority. ତ ଆପଣ ଜାଣିପାରୁଥିବେ, 3 ବର୍ଷରୁ ଯେଉଁମାନେ ଅଧିକା ଚାକିରି କରିଛନ୍ତି, ସେମାନଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଟ୍ରାନ୍ସଫର କରିବା ପାଇଁ ଫ୍ୟାକ୍ସ ଆସିଛି। ତ ଏନେଇ ସବୁ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ହେବା କଥା। ତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।